ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ପରିଲକ୍ଷିତ ହୋଇଛି। ଯୁକ୍ତ 3ରେ 6 ଜଣ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବଳରେ ଆଡମିସନ କରିଥିବା ଅଭିଯୋଗ କରି କଲେଜ ଅଧ୍ୟକ୍ଷକଙ୍କ ବିରୋଧରେ ନାରାବାଜି କରିବା ସହିତ ଟାୟାର ଜାଳି ପ୍ରତିବାଦ କରିଥିଲେ, ଯାହାକୁ ନେଇ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଏହି ଛାତ୍ର ଅଶାନ୍ତିରେ କଲେଜ ସମ୍ମୁଖରେ ଟାୟାର ଜାଳି କଲେଜ ଗେଟ୍କୁ ଅବରୋଧ କରିଛନ୍ତି। ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ କଲେଜରେ ପାଠ ପଢୁଛନ୍ତି 6 ଜଣ ଛାତ୍ର। ଏନେଇ ସୂଚନା ଅଧିକାର ଆଇନ ବଳରେ କାଗଜପତ୍ର ହସ୍ତଗତ ହୋଇଛି। ଡିଜେ ଦୀପ୍ତିମାନ ଜେନା ନାମକ ଜଣେ ପୁରାତନ ଛାତ୍ର ଏନେଇ ଏକ ତଥ୍ୟ ସାର୍ବଜନୀନ କରିଛନ୍ତି। ସେହି 6 ଜଣ ଦିବ୍ୟାଙ୍ଗ ପ୍ରମାଣପତ୍ର ମେଡିକାଲ ତରଫରୁ ଯୋଗାଇ ଦିଆଯାଇନଥିବା କୁହାଯାଇଛି ଓ ସେଗୁଡ଼ିକ ନକଲି ମଧ୍ୟ କୁହାଯାଇଛି। ଅଯୋଗ୍ୟଙ୍କ ଆଡମିସନ ଯୋଗୁଁ ଯୋଗ୍ୟ ପିଲା ଆଡମିସନରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ଏହି ଜାଲ ପ୍ରମାଣପତ୍ର କେମିତି ପ୍ରସ୍ତୁତ ହେଲା ଓ କିଏ ସେ କଲା ତା ନେଇ ତଦନ୍ତ କରାଯିବା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ଦାବି କରାଯାଇଛି।
ଶୁଣିବା ପାଇନୁ କି କିଛି ମାନେ ପିଲାଙ୍କର ହେଇଛି, ଯେଉଁମାନେ କମ୍ ମାର୍କ ରଖିଛନ୍ତି, 40, 50, ମାନେ 33, 37% ପିଲା ରଖି ଆଡ଼ମିସନ୍ ପାଉଛନ୍ତି, କିନ୍ତୁ 80% ଆଉ 85 ଡିଜର୍ଭିଂ ପିଲା ଯେଉଁମାନେ ଆଡ଼ମିସନ୍ ପାଉନାହାନ୍ତି। ଆମେ ଜାଣିବାକୁ ପାଇଲୁ ଯେତେବେଳେ କି ଏଇଭଳିଆ କମ୍ ପରସେଣ୍ଟେଜ୍ ପିଲାଙ୍କର ଆଡ଼ମିସନ୍ ହେଉଛି, ତ ଆମେ ଚେଷ୍ଟା କଲୁ କି ସେଇଟା କେଉଁ ବେସିସ୍ରେ ତାଙ୍କର ଆଡ଼ମିସନ୍ କରାହେଲା। ଯେତେବେଳେ ଦେଖିଲୁ କି ତାଙ୍କର PH କାଟାଗୋରୀର କରାହେଇଛି, ତାପରେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ା ଆମେ RTI ଥ୍ରୋରେ ମାଗିଲୁ କି ତାଙ୍କର ସାର୍ଟିଫିକେଟ୍ କେମିତି। ତାଙ୍କର ସାର୍ଟିଫିକେଟ୍ ଦେଖିଲାବେଳକୁ ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଆଡ଼ମିସିବଲ୍ ନୁହେଁ। ତ ସେ ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍ କପି ଆମକୁ ନେଇକି ଆମେ CDM officer ଗୋଟେ ରିପୋର୍ଟ ମାଗିଲୁ କି ଏଟା ଫେକ୍ କି ରିଏଲ୍। ଯଦି ରିଏଲ୍ ହେଇଥିବ ତାହେଲେ ଠିକ୍ ଅଛି, କିନ୍ତୁ CDM ଆମକୁ ରିପୋର୍ଟ ଦେଇଛନ୍ତି ସେଟା ଫେକ୍ ବୋଲି। ତ ଏଇ ଜିନିଷକୁ ନେଇକି ଆମେ ପିଲାଙ୍କୁ ନ୍ୟାୟ ମିଳୁ, ସେଇଥିପାଇଁ କାଲି ଆମେ ଷ୍ଟ୍ରାଇକ୍ଟେ କରାହେଇଛି।
ପିଲାମାନେ ମୋତେ ଜଣେଇନାହାନ୍ତି କାହାର ଫର୍ଜରୀ କ'ଣ, କିନ୍ତୁ ସେମାନେ ଯଦି ମୋତେ ଜଣାନ୍ତେ ମୁଁ ସେଇ ଅନୁସାରେ ଲେଖନ୍ତି ବୋର୍ଡ଼, ମେଡ଼ିକାଲ ବୋର୍ଡ଼କୁ ଜଣେଇଥାନ୍ତି। ସେ ଯଦି ଫର୍ଜରୀ ବାହାରିବ ଆମେ ଗଭର୍ଣ୍ଣମେଣ୍ଟ ଜଣେଇଦେବୁ, ତାର ଆଡ଼ମିସନ୍ କ୍ୟାନସଲ୍ ହେବ।
ଯଦି ଜାଲିଆତିର ଘଟଣା ସାମ୍ନାକୁ ଆସେ ତେବେ ଶିକ୍ଷା ବ୍ୟବସ୍ଥା ପାଇଁ ଏହା ନିଶ୍ଚିତ ଉଦ୍ବେଗଜନିତ ପରିସ୍ଥିତି ସୃଷ୍ଟି କରିବା ନିଃସନ୍ଦେହ। ତିଡିଓ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।